କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତର ଭିତରକନିକାକୁ ସଂଯୋଗ କରୁଥିବା ଭେକ୍ଟା ନାଳରେ କୁମ୍ଭୀର ଆତଙ୍କ। ଛେଳି ଚରାଉଥିବା ବେଳେ ହଠାତ୍ ଛେଳି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଜଙ୍ଗଲ ପାଖରେ ଥିଲା ଭେକ୍ଟା ନାଳ ପାଖରେ ଲୁଚି ରହିଥିଲା ଏକ କୁମ୍ଭୀର। ଛେଳିକୁ ଘରକୁ ଫେରାଇ ଆଣିବାକୁ ଯାଇ ଫସି ଯାଇଥିଲେ ମହିଳା ଜଣକ। ମହିଳା ଜଣକୁ ଟାଣିନେଲା କୁମ୍ଭୀର। ଏଯାଏଁ ମହିଳାଙ୍କର ନିଖୋଜ, ତାଙ୍କର କୌଣସି ପତ୍ତା ମିଳିନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ରଙ୍ଗଣୀ ପଞ୍ଚାୟତ କୁରୁମାସାହି ଗାଁରେ। ସୂଚନାଯୋଗ୍ୟ ଯେ କୁରୁମାସାହି ଗାଁର ମଥୁରୀ ଦଳାଇ ଝିଅ ଭେକ୍ଟା ନାଳରୁ 18 ବର୍ଷର ବାଳିକା ଶିଲା ଦଳାଇଙ୍କୁ କୁମ୍ଭୀର ଟାଣି ନେଇଥିବା ସୂଚନା ମିଳିଛି। ବଡ଼ ଦୁଃଖ ଏବଂ ଅନୁତାପର ବିଷୟ ଯେ ଏଯାଏଁ ସେ ମହିଳାଙ୍କୁ ବନ ବିଭାଗ ତରଫରୁ କୌଣସି ତତ୍ପର ଦେଖାଇ ନାହାନ୍ତି। Bureau report, the Odisha post.